ଆସିଲା ଅଭିନେତା ରାହିମୋହନ ପରିଡାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ଏହି ରିପୋର୍ଟରେ ରସିରେ ଝୁଲି ପଡ଼ିବାରୁ ତାଙ୍କର ମୃତ୍ୟୁ ହୋଇଥିବା ନେଇ ରିପୋର୍ଟରେ ଉଲ୍ଲେଖ ହୋଇଛି। ଶ୍ୱାସରୁଦ୍ଧ ହୋଇ ତାଙ୍କର ପ୍ରାଣ ଛାଡ଼ି ଯାଇଥିବା ଜଣାପଡ଼ିଛି। ଭିସେରା ଟେଷ୍ଟ ପାଇଁ ଏସ୍ଏଫ୍ଏସ୍ଏଲ୍କୁ ସୂଚନା ପଠାଯାଇଛି। କମିଶନରେଟ୍ ପୋଲିସକୁ ପୋଷ୍ଟମର୍ଟମ ରିପୋର୍ଟ ହସ୍ତାନ୍ତର କରାଯାଇଛି। ଗତ 24 ତାରିଖରେ ଅଲିଉଡ଼ର ଜଣାଶୁଣା ଖଳନାୟକ ରାହିମୋହନ ପରିଡା ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ଭୁବନେଶ୍ୱର ସ୍ଥିତ ପ୍ରାଚୀ ବିହାରରେ ଥିବା ନିଜ ବାସଭବନରୁ ମିଳିଥିଲା ରାହିମୋହନଙ୍କ ଝୁଲନ୍ତା ମୃତଦେହ। ରାହିମୋହନ କେଉଁ କାରଣରୁ ଆତ୍ମହତ୍ୟା କଲେ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ନିଜର ନିଖୁଣ ଖଳନାୟକ ଅଭିନୟ ପାଇଁ ରାହିମୋହନ ପ୍ରତିଟି ଓଡ଼ିଆଙ୍କ ଘରେ ଘରେ ପରିଚିତ। ସେ 100ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ ଓ ଯାତ୍ରା ଜଗତରେ ମଧ୍ୟ ଅନ୍ୟତମ ଲୋକପ୍ରିୟ କଳାକାର। ତେବେ କେଉଁ କାରଣରୁ ସେ ଆତ୍ମହତ୍ୟା କଲେ, ତାହା ଏବେ ବି ରହସ୍ୟ ଘେର ହୋଇ ରହିଛି।